ମାମା, ଲିପନ ଭାଇ ନାହାନ୍ତି?
କେ ହେଟା ଶୋଇଛି, ଏଟା କଣ ଜାଣିଥିବ କି ଆଜି ରାକ୍ଷୀ ବୋଲି? ଏ କୁମ୍ଭକର୍ଣ୍ଣ ଶୋଇଛି।
ହଉ, ଉଠେଇ ଦିଅ ହେଲେ।
ଏଇ ହବ, ଉଠୁ, ଏତ ବେଳ ହେଲା ନା। କେଟା ଉଠୁ? ରହ, ତୋତେ ନିଦ ଭାଙ୍ଗୁନି ତ। ରହ। ଚାଲି, ଉଠୁ।
କିଏ ବେ ମା ଗୋ ଶୋଇବି।
କିରା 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 କହିଥିଲୁ ନା ଭାଷା କହୁଥିଲୁ ଭାଷା?
ମୁଁ ଶୋଇଥିଲି, ମତେ କିଏ ଉଠଉଛି କି?
କିରା ପାଇଁ ଉଠୁଛୁ ଜାଣିନୁ? ପାଠ ପଢୁଛୁ କି ଆଉ କିରା ପଢୁଛୁ? ଆଜି କିରା କି ସେ ଛୁଆଟା ରାକ୍ଷୀ ବାନ୍ଧା ନାଗି ଆଇଛି, ତୁଇ କୁମ୍ଭକର୍ଣ୍ଣ ଲେଖା ବେଳ ହେମା ଯାକା ଶୋଇଥିବୁ କି? ତତେ ସେ ଜଗିକିରି ବଇଥିବ।
ମୁଁ ଗାଧେଇକି ଆସେ। କେ ଗୋଟେ ହାତ କିରା ପତଉଛୁ? ମୁଁ ତତେ ବଡ ଗିଫ୍ଟ ଦେବି ଗୋଟେ, ଦୁଇଟା ଯାକ ହାତ ପତେଇବୁ ନା ଆଉ ଗୋଟେ ହାତ ପତଉଛି? ଆଖି ମୁଁ ତା ତତେ ମୁଁ ଗୋଟେ ଗିଫ୍ଟ ଦେବି, ହେଲା? ହଁ, ଏଇଟାକୁ ନବୁ, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଘାଣ୍ଟ ତରକାରୀଟା ସ୍ପେଶାଲ ମାର୍କା ବନେଇବୁ, ଖାଇବା ଆଉ।
କିରେ, ହେଟା କିରେ ଦେଇଛୁ ତାକୁ? ହଁ, ତତେ ଆଉ କିଛି ମିଳିଲାନି ଯେ ହେ ମାଖନ ଓଡ଼େ ଦେଇଛୁ। ଦେଲୁ ଝିଅ କଚାରି ତା ମୁଣ୍ଡରେ।
ନାଇଁ ଗୋ ମାମା, ସିଏ ମତେ ଗିଫ୍ଟ ନଦେଲେ କ'ଣ ହବ? ମୁଁ ତାକୁ ସ୍ପେଶାଲ ଗିଫ୍ଟ ଦେବି। ଭାଇ, ହାତଟା ଟିକେ ଆଗକୁ ବଢ଼େଇଲୁ। ତାକୁ ଏଇ ରାକ୍ଷୀ ନାହିଁ, ତାକୁ ଏଇ ଗାଈ ରାକ୍ଷୀ ଠିକ।
ଭଲ ଝିଅ, ଠିକ ଗିଫ୍ଟ ଦେଇଛୁ ତାକୁ। ଯେସାକୁ ତେସା ହାର ମଞ୍ଜ ତାକୁ ଟାଙ୍ଗିଆ ପୋଷା।